ଏବେ ଯେଉଁ କିଛି ଚିତ୍ର ଆମର ହସ୍ତଗତ ହେଉଛି କଟକ ମୁଣ୍ଡଳିରେ, ଯେଉଁଠି ଜଳସମ୍ପଦ ବିଭାଗର ମନ୍ତ୍ରୀ ଟୁକୁନି ସାହୁ ପହଞ୍ଚିଛନ୍ତି, ସ୍ଥାନୀୟ ବିଧାୟକ ବି ସେଠି ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ଟିମ୍ ଜଳର ପରିଚାଳନା କରୁଛି, ଯେଉଁଥିରେ ଇଞ୍ଜିନିୟର ମାନେ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା ଟୁକୁନି ସାହୁଙ୍କ ତରଫରୁ କରାଯାଉଛି। ଚିତ୍ର ଆମର ହସ୍ତଗତ ହେଉଛି ମୁଣ୍ଡଳିରୁ। ଆମ ସହିତ ସିଧାସଳଖ ଭାବରେ ପ୍ରଭାତ ବିଷୋୟୀ ମୁଣ୍ଡଳିରୁ ଯୋଡ଼ି ହେଉଛନ୍ତି। ପ୍ରଭାତ, ଜଣାଇବା ପାଇଁ ଚାହିଁବୁ ଯେ କିଛି ସମୟ ତଳେ ଆମେ ଦେଖିଲୁ ଯେ ମନ୍ତ୍ରୀ ସେଠି ପହଞ୍ଚିଲେ ଏବଂ ସମୀକ୍ଷା ଚାଲିଛି, ଚିନ୍ତନ ଚାଲିଛି ଯେ ଇନଫ୍ଲୋ ଅଫ୍ ୱାଟର କ'ଣ ରହିଛି ମୁଣ୍ଡଳିରେ ଏବଂ କାଲି ସକାଳ ସୁଦ୍ଧା ଯେତେବେଳେ ଗେଟ୍ 8ଟି ବନ୍ଦ ହେଇଯିବ ଆଜି, କ'ଣ ରହିବ ପରିସ୍ଥିତି ଏବଂ କ'ଣ ନିଷ୍ପତ୍ତି ଆଗାମୀ ସମୟରେ ନିଆଯାଇପାରେ, କ'ଣ ସବୁ ସମୀକ୍ଷା ଚାଲିଛି ପ୍ରଭାତ?
ମଝିରେ ଗୋଟେ ଜାଗାରେ ସେ ଠେଲି ରଣ ନଦୀ ଫଦୀ ସେପଟେ ନୟାଗଡ଼ ପଟୁ ସେ ରହିଯିବ ଗୋଟେ ଗର୍ଭରେ। ସେଇଟା ଆସ୍ତେ ଆସ୍ତେ ଆସିବ।
ଦେଖନ୍ତୁ ନିଶୁନନ୍ଦନ, ଯାହା ଆପଣ କହୁଥିଲେ, ମନ୍ତ୍ରୀ ଟୁକୁନି ସାହୁ ସମୀକ୍ଷା କରୁଛନ୍ତି, ବିଶେଷ କରିକି ମହାନଦୀର ମୁଣ୍ଡଳିରେ କେତେ ଜଳସ୍ତର ରହିଛି ଏବଂ କେତେ ପରିମାଣର ଜଳ ଆସିଲେ ବିଶେଷ କରି ବନ୍ୟା ଅଧିକା ଆଶଙ୍କା କରାଯାଇପାରେ, ତାହା ଆକଳନ କରୁଛନ୍ତି ବିଭାଗୀୟ ଅଧିକାରୀମାନେ, ବିଭାଗୀୟ ଯନ୍ତ୍ରୀ ସେମାନେ ଅଛନ୍ତି।
ଏଠି ଥରେ ପିକ୍ ହେଲେ ଶୀଘ୍ର ଖସିବ, ସେଇଟା କନଷ୍ଟାଣ୍ଟ ରହିବ। ତାପରେ ପୁଣି ଆମେ କାଲି ହୀରାକୁଦ ଖୋଲିଲୁ, କାଲି ସକାଳେ। ହୀରାକୁଦ ଡେଇଁକି ପଳେଇଛନ୍ତି 627 28 ଆମର କାଲି ଯାହା କାଲି ଖୋଲିଲୁ।
ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ବାଙ୍କିର ସେ ମଧ୍ୟ ରହିଛନ୍ତି, ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କଠୁ ବିଶେଷ ଭାବରେ ତଥ୍ୟ ନେଉଛନ୍ତି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ।
ଆମର ଗୋଟେ କାଲି ଖୋଲୁଛୁ କାଲି ଆମର ତେଣୁ 10ରେ ପାଣି କମିଯିବ ବର୍ଷା କାଲି
ଏବଂ ଯେହେତୁ ଯାହା ଆପଣ କହୁଥିଲେ ଯେ 8ଟି ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, କାରଣ ତଳମୁଣ୍ଡରେ ଯେତେବେଳେ ଅନ୍ୟ ନଦୀର ଜଳସ୍ତର ମିଶି ଜଳସ୍ତର ବଢ଼ିବାର ଆଶଙ୍କା ରହିଛି।
ହଁ, ପୁଣି ଖୋଲିବୁ। ଏମିତି ସିଚୁଏସନ୍ ହେଇଥିଲା 2003ରେ, 2008ରେ, 2011, 14, ଏ ଚାରି ପାଞ୍ଚଟା ଇୟର୍ରେ ଏମିତି ଗୋଟେ ସିଚୁଏସନ୍ ହେଇଥିଲା।
ଯାହା ସୂଚନା ରହିଛି ଯେ ପାଖାପାଖି 12ରୁ 13 ଲକ୍ଷ କ୍ୟୁସେକ୍ ଜଳ ହେଇପାରେ, ଯାହା ଆହୁରି ସମସ୍ୟା ସୃଷ୍ଟି କରିବ।
ଇଭେନ୍ ଆମେ 630 ଯାଇଥିଲା ହୀରାକୁଦ। କେବଳ ଏଇ 10ରେ କିନ୍ତୁ କଣ୍ଟ୍ରୋଲ ନାହିଁ, ଯାହା ପାଣି ସବୁ ଆସିବ ବାହାରକୁ।
ତାକୁ ଦୃଷ୍ଟିରେ ରଖି ସରକାର ଗୋଟେ ପ୍ରକାର ଯୋଜନା କରୁଛନ୍ତି ଯେ 8ଟି ଗେଟ୍କୁ ବନ୍ଦ କରିବା ପାଇଁ।
ତ ଓନ୍ଲି ଆମ ପାଖରେ ଅପସନ୍ ଅଛି ହୀରାକୁଦକୁ ଅପରେଟ୍ କରିବା।
ଇଏ ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ଯଦି ବାଙ୍କି ଏବଂ ଆଠଗଡ଼ କଥା କହିବା, ତାହେଲେ ନିଶ୍ଚିତ ଭାବରେ ବହୁ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ, ବହୁ ଚାଷ ଜମିରେ ମଧ୍ୟ ବନ୍ୟା ପାଣି ବର୍ତ୍ତମାନ ଜମି ରହିଛି ଏବଂ ଧୀରେ ଧୀରେ ଯେହେତୁ ପାଣିର ପରିମାଣ ବଢ଼ୁଛି, କାରଣ ଯେଉଁ ପାଣି ରହିଥିଲା ଯେଉଁ ପାଖାପାଖି 10.5 ଲକ୍ଷରୁ 11 ଲକ୍ଷ କ୍ୟୁସେକ୍ର ଜଳ ପ୍ରବାହିତ ହେବା ଆଶଙ୍କା ଥିଲା, ସେ ଜଳ ଆସିବାକୁ ଯାହା ଅନୁମାନ କରାହେଉଛି ଆହୁରି 6ରୁ 8 ଘଣ୍ଟା ସମୟ ଲାଗିବ।
ହୀରାକୁଦକୁ ଆମେ 10-12 ଘଣ୍ଟା, କାରଣ ହୀରାକୁଦରୁ ପାଣି 12 ଘଣ୍ଟା ଲାଗେ ଆସିକିରି ଖଇରମାଳରେ ପହଞ୍ଚିବ ମିନିମମ୍। ତ ସେ 12 ଘଣ୍ଟାଟାକୁ ଆମେ ଯଦି ମଡରେଟ୍ କରିଦେବୁ ଖଇରମାଳ ପାଖରେ, ଆମେ ଏଠି ଆଉ ପିକ୍ଟା ପାଇବୁନି, ଆମେ ସେଠି ମଡରେଟ୍ ହେଇଯିବ। ତାପରେ ପୁଣି ହୀରାକୁଦ ଖୋଲିବୁ, ଏପଟେ ପାଣି 10ରୁ କମିବ। ସେଠି ଗୋଟେ ବାଲାନ୍ସିଂ ହେଇକି ଚାଲିବ 10.5 ଲକ୍ଷ, 11 ଲକ୍ଷ ହେଲେ। ଏଇଠି ଆମେ ଯେଉଁ ବାଟରେ ଲକ୍ଷେ ମିଳିବ, ସେଇଟା ଟିକେ ସ୍ଲୋ ହେଇଯିବ, କାରଣ ଏଠିକି ଆସିବ ବରମୂଳ ପାଖରେ, ସେଇଟା ଦେଖେଇବ ସେଠି, ଏଇଠି କିନ୍ତୁ ଦେଖେଇବନି, କିଛି ତ ଏଇଠି ଆମେ ଭାବୁଛୁ 11 ବେଶୀ
ଆଜି ମଧ୍ୟରାତ୍ର ସୁଦ୍ଧା ସେ ଜଳ ଆସି ପହଞ୍ଚିବ। ଆସିଲା ପରେ ଆହୁରି ଅବସ୍ଥା ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ପ୍ରକାର ସ୍ଥିତି ଆହୁରି ବିଗିଡ଼ିପାରେ। କିନ୍ତୁ ତାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ପ୍ରଶାସନରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, ମୋଟର ବୋଟକୁ ସଜାଗ କରି ରଖାଯାଇଛି ଏବଂ ଯେଉଁ ଯେଉଁ ଜାଗାରେ ଲୋକଙ୍କୁ ଆଉ ସ୍ଥାନାନ୍ତରିତ କରିବାର ଆବଶ୍ୟକତା ପଡ଼େ, ତାହେଲେ ସେ ଜାଗାରୁ ନିଶ୍ଚିତ ଭାବରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ଆଶ୍ରୟସ୍ଥଳୀକୁ।
ଆପଣ ଏକ୍ସପେକ୍ଟ କ'ଣ କରୁଛନ୍ତି? 11 ଲକ୍ଷ।
ଏବଂ ଯେଉଁ ଆଶ୍ରୟସ୍ଥଳୀ କଥା କହିବା, ଆଶ୍ରୟସ୍ଥଳୀ ପାଖାପାଖି 25ଟି ଆଶ୍ରୟସ୍ଥଳୀକୁ ସମ୍ପୂର୍ଣ୍ଣ ଭାବରେ ସଜାଗ କରି ରଖାଯାଇଛି, ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ। ମୁଣ୍ଡଳି ଏବଂ ବିଶେଷ କରିକି ନରା ଏବଂ ଜୋବ୍ରା, ମୁଁ ଆଗରୁ ମଧ୍ୟ କହୁଥିଲି ଯେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ପ୍ରତି ଘଣ୍ଟାରେ ଜଳସ୍ତରକୁ ମପାଯାଉଛି ଏବଂ ସରକାରଙ୍କୁ ମଧ୍ୟ ରିପୋର୍ଟ ଦିଆଯାଉଛି। ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ, ତାହେଲେ ଯେଉଁ ହୀରାକୁଦର ଯେଉଁ ବନ୍ୟା ଜଳ ଯେତେବେଳେ ଖଇରମାଳ ଏବଂ ତାପରେ ବରମୂଳି ଦେଇ ସିଧାସଳଖ ଆସି ପହଞ୍ଚେ ମୁଣ୍ଡଳିରେ, ମୁଣ୍ଡଳିରେ ପହଞ୍ଚିଲା ବେଳେ ସେତେବେଳେ ଯେଉଁ ମୁଣ୍ଡଳି ପୂର୍ବରୁ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଯଥା ବାଙ୍କି କୁହନ୍ତୁ, ଆଠଗଡ଼ କୁହନ୍ତୁ, ବଡ଼ମ୍ବା, ନରସିଂହପୁର, ଏହି ଅଞ୍ଚଳ ଗୁଡ଼ିକ ବିଶେଷ ଭାବରେ ବ୍ୟାକ୍ ୱାଟର ପାଣିରେ ଜଳମଗ୍ନ ହେବାର, ବହୁ ଚାଷ ଜମି ଏବଂ ବହୁ ଗାଁ ମଧ୍ୟ ଜଳମଗ୍ନ ହେବାର ସମ୍ଭାବନା ରହିଛି। ବାଙ୍କି କଥା ଯଦି କହିବା, ତାହେଲେ ବାଙ୍କି ଏବଂ ବୈଦେଶ୍ୱର ରାସ୍ତାରେ ଯେହେତୁ ବର୍ତ୍ତମାନ 3-4 ଫୁଟ ପାଣି ରହିଛି, ଶିମିଳିପୁର ଏବଂ ଯେଉଁ ରହିଛି ପଦନପୁର ବିଲିପଡ଼ା ରାସ୍ତା, ସିଏ ଗୋଟେ ରକମ କଟଅଫ୍ ଅବସ୍ଥାରେ ମଧ୍ୟ ରହିଛି। ଅନ୍ୟପଟେ ହୁଳୁହୁଳା ନାଳ ଉପରେ ମଧ୍ୟ ପାଣି ଜମିଛି ଏବଂ ବିଶେଷ କରିକି ଯେଉଁ ଯେଉଁ ଜାଗା ବର୍ତ୍ତମାନ ପାଣି ଅଛି, ସେ ଜାଗାରେ ଧୀରେ ଧୀରେ ଯେତେବେଳେ ମହାନଦୀର ଜଳ ଅଧିକା ଆସି ପହଞ୍ଚୁଛି, ନିଶ୍ଚିତ ଭାବେ ଆମେ କହିପାରିବା ଯେ ଅଧିକା ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ମନ୍ତ୍ରୀ ଆସି ପହଞ୍ଚୁଛନ୍ତି କିଛି ସମୟ ପୂର୍ବରୁ। ମୁଣ୍ଡଳି ବ୍ୟାରେଜ ଅଫିସର ଉପରୁ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ଦେଖିଥିଲେ ଏବଂ ବିଭାଗୀୟ ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଜଳ ନିୟନ୍ତ୍ରଣ କିଭଳି ଭାବରେ ସରକାର କରୁଛନ୍ତି ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ସାଥିରେ ଦେବୀରଞ୍ଜନ ତ୍ରିପାଠୀ ଯିଏ ରହିଛନ୍ତି ବାଙ୍କିର ବିଧାୟକ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି, କାରଣ ବାଙ୍କି ହେଉଛି ବିଶେଷ ଭାବରେ ପ୍ରଭାବିତ, ବନ୍ୟାରୁ ପ୍ରଭାବିତ ହେବାର ନଜିର ମଧ୍ୟ ରହିଛି। ବାଙ୍କିର ଯେଉଁ ଦୁଇଟି ରହିଛି, ଗୋଟିଏ ଚନ୍ଦ୍ରପା ନାଳ ଏବଂ ଗୋଟିଏ ରଣ ଶଙ୍ଖ ଦେଇ ବ୍ୟାକୱାଟର ପାଣି ଗୁଡ଼ିକ ବାଙ୍କିର ବିଭିନ୍ନ ଅଞ୍ଚଳରେ ପଶିଥାଏ ଏବଂ ଧୀରେ ଧୀରେ ସବୁ ଚାଷ ଜମି ଏବଂ ଯେଉଁ ଗାଁ ରହିଛି ସେଗୁଡ଼ିକ ମଧ୍ୟ ଜଳମଗ୍ନ ହୁଏ। ବାଙ୍କିର ଯଦି କହିବା, ଉତ୍ତର ବାଙ୍କିର ଯେଉଁ ପାଖାପାଖି 5ଟି ପଞ୍ଚାୟତ ରହିଛି, ସୁବର୍ଣ୍ଣପୁର, କଦଳୀବାଡ଼ି, ଓସ୍ତିଆ ଏବଂ ଯେଉଁ ରହିଛି, ସେ 5ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବାଙ୍କିରୁ ବିଚ୍ଛିନ୍ନ ଅବସ୍ଥାରେ ରହିଛି।
ଏବଂ ଅନ୍ୟପଟେ ପଶ୍ଚିମବାଙ୍କୀ କଥା ଯଦି କହିବା, ତାହେଲେ ଅନୁଆରୀ, ବୈଦେଶ୍ୱର, ଗୋଳାଗଣ୍ଡ, ରଜିବ, ଏ ଯେଉଁ ପାଖାପାଖି 6-7ଟି ପଞ୍ଚାୟତ ରହିଛି, ସେ ପଞ୍ଚାୟତ ଗୁଡ଼ିକ ମଧ୍ୟ ପାଣି ଘେରରେ ରହିବାର ଆଶଙ୍କା ରହିଛି।
12ଟା ବେଳେ ଥିଲା 50.70। 10:21 ହେଇଯାଇଛି।
ଗୋଟିଏ ପକ୍ଷରେ କହିବା, କଇଁମୁଣ୍ଡି ଗାଁ ଏବଂ ଶୁଖୁଆଖଳା ଏବଂ ସାଁପୁର, ଏଇ ତିନୋଟି ଗାଁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
10:30। ନର୍ମାଲି କ'ଣ ହେଇଛି ନା, ନର୍ମାଲି ଆମର ଯୋଉ ଅଛି ଆମର ବହି 10:25 ଡେଇଁବା କଥା ନୁହଁ।
ଏବଂ ଯେଉଁ ଯେଉଁ ଜାଗାରେ, ବିଶେଷ କରିକି ଯେଉଁ ଯେଉଁ ଜାଗାରେ ନଦୀବନ୍ଧ ଗୁଡ଼ିକ ଦୁର୍ବଳ ରହିଛି, ସେ ଜାଗାରେ ମଧ୍ୟ ବାଲି ବସ୍ତାକୁ ସଜାଗ କରି ରଖାଯାଇଛି ଜଳସମ୍ପଦ ବିଭାଗ ତରଫରୁ, ଯାହା କଟକର ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ।
ଏଇଭଳିଆ ସିଚୁଏସନ୍ ନହେଲେ ପାଇଁ 30-40 ହଜାର କ୍ୟୁସେକ୍ ଛାଡ଼ିକି ସେତିକିରେ ହିଁ ବ୍ରିଜ୍ ଧରନ୍ତୁ ଆମେ ହେଇଗଲେ ସରିଗଲା, ମାନେ
ଏବଂ ସମ୍ପୂର୍ଣ୍ଣ ଭାବରେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି, କିଭଳି ଭାବରେ ବନ୍ୟା ପରିସ୍ଥିତି ଯଦି ଉପୁଜେ ତାହେଲେ ତାକୁ କିଭଳି ଭାବରେ ମୁକାବିଲା କରାଯିବ।
ତ ଆମେ କରିଛୁ ଆଜି ରାତି ସାରା ୱାକ୍ କରାଗେ ଆଇଲ୍ୟାଣ୍ଡ ଜଣକୁ ପଠେଇଦେବୁ।
ଏବଂ ମନ୍ତ୍ରୀ ଯେହେତୁ ଗସ୍ତ କରିଛନ୍ତି, ବିଭାଗୀୟ ଅଧିକାରୀମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ନଜର ରଖିଛନ୍ତି ସ୍ଥିତି ଉପରେ, ସେମାନେ ମଧ୍ୟ ମନ୍ତ୍ରୀଙ୍କୁ ଅବଗତ କରୁଛନ୍ତି।
ସେ ପ୍ରବୋଧ ରାଉତ ଆମର କରାଗେ ଆଇଲ୍ୟାଣ୍ଡଟା ପୁରା ଜାମ୍ ସେଠୁ ପାଖାପାଖି ସେ ଆମେ କରିଛୁ ଆଉ ସେ ଇଏ ରହିଲେ ମହାନଦୀ ଏଇ ଆଇଲ୍ୟାଣ୍ଡ
ଏବଂ ମନ୍ତ୍ରୀଙ୍କୁ ଅବଗତ କରିବା ସହିତ କେଉଁ କେଉଁ ଜାଗାରେ କେତେ ପାଣିର ପରିମାଣ ରହିଛି, କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେଉଛି, ତା ଉପରେ ମଧ୍ୟ ବିଶେଷ ଭାବରେ ତଥ୍ୟ ରଖୁଛନ୍ତି।
ଆମର ଡେଲି ପଡୁଥିଲା କଣ୍ଟାପଡ଼ା ନିୟର କଣ୍ଟାପଡ଼ା
ମନ୍ତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଆପଣ ଜାଣିଛନ୍ତି, ସରକାର ଯେଉଁ ବନ୍ୟା ନିୟନ୍ତ୍ରଣ କଥା କୁହାଯାଉଛି, ସରକାର ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି ଆମେ ସଜାଗ ଅଛୁ, କିଭଳି ଭାବରେ ହୀରାକୁଦର ଯେଉଁ ଜଳସ୍ତର ରହିଛି ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ତାକୁ ମଧ୍ୟ ଦୃଷ୍ଟିରେ ରଖି ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଯେହେତୁ 8ଟି ଗେଟ୍ ବନ୍ଦ କରିବା ପାଇଁ। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଏ ଯେଉଁ ବନ୍ୟା ଜଳ ଆସି ପହଞ୍ଚିବ, ଇଏ ପାଖାପାଖି ଆଜି ମଧ୍ୟରାତ୍ରିରେ ହେବ। ଯଦି 34ଟି ଗେଟ୍ ଯେତେବେଳେ ଖୋଲାଯାଇଥିଲା ତାର ପାଣି ଯେତେବେଳେ କମିବ ଏବଂ ଯଦି ଭବିଷ୍ୟତରେ ପୁଣି ଆହୁରି ଗେଟ୍ ଖୋଲାଯାଏ, ନିଶ୍ଚିତ ଭାବରେ ସେକେଣ୍ଡ ଫେଜ୍ରେ ମଧ୍ୟ ପାଣି ଅଧିକା ଆସିବାର ସମ୍ଭାବନା ରହିଛି। କିନ୍ତୁ ଯେହେତୁ ଯଦି 8ଟି ଗେଟ୍ ବନ୍ଦ କରିଦିଆଯାଏ, ତାହେଲେ ଆମେ କହିପାରିବା ଯେ ଗୋଟେ ପ୍ରକାର ଯେଉଁ ଯେତିକି ଆକଳନ କରାଯାଉଥିଲା ତାଠୁ ଧୀରେ ଧୀରେ କମିବାର ଆଶଙ୍କା ରହିଛି। ତ ମନ୍ତ୍ରୀ ସମୀକ୍ଷା କରୁଛନ୍ତି, ଆଉ ଯେଉଁମାନେ ବିଭାଗୀୟ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ତଥ୍ୟ ଦେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ବିଶେଷ ଭାବରେ କ'ଣ ରହିବ ତାକୁ ମଧ୍ୟ ଆମେ ଯିବା। ଟୁକୁନି ସାହୁ ଅଛନ୍ତି ଆମ ସହିତ, ମନ୍ତ୍ରୀ ଟିକେ ପଚାରିବୁ ଯିବା। ମ୍ୟାଡ଼ାମ୍, ଆପଣ ଆସିଥିଲେ, ଦେଖୁଛନ୍ତି, ସମୀକ୍ଷା କରୁଛନ୍ତି, କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ମୁଣ୍ଡଳିର?
ଆମର ଆପଣ ଜାଣିଥିବେ ଯେ ଗଲା କାଲି ମଧ୍ୟ ବିଭାଗୀୟ ଆମେ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରିଥିଲୁ। ବର୍ତ୍ତମାନ ମୁଁ ମୁଣ୍ଡୁଳିଠାରେ ଅଛି। ଉପର ମୁଣ୍ଡରେ ବର୍ଷା କମିନି। ଯେହେତୁ ବର୍ଷା କମିନି, ଆଜି ହୀରାକୁଦରେ 8ଟି ଗେଟ୍ ମଧ୍ୟ ବନ୍ଦ କରାହେଇଛି। ଆଉ ଜଳସ୍ତର ବର୍ତ୍ତମାନ ମୁଣ୍ଡୁଳିରେ ଆମର କାଲି ଯେଉଁ ଆଲୋଚନା କରିଥିଲୁ ଯେ 10 ଲକ୍ଷ ପାଖାପାଖି, 10 ଲକ୍ଷ 50 ପାଖାପାଖି, କିନ୍ତୁ ବର୍ତ୍ତମାନ 11 ଲକ୍ଷ ଉପରେ ଜଳ ପ୍ରବାହିତ ହେଉଛି। ଜାଣିଛନ୍ତି ଯେ ପ୍ରତ୍ୟେକ ଆମର ଯେଉଁ 6ଟା ଜିଲ୍ଲା ଯାଉଛି, 6 ଜିଲ୍ଲାରେ ସମସ୍ତ ବିଭାଗୀୟ ଉଚ୍ଚସ୍ତରୀୟ ଅଧିକାରୀମାନେ ଅଛନ୍ତି। ତାଙ୍କର ରାତି ୱାଚିଂ ମଧ୍ୟ କରୁଛନ୍ତି। ପ୍ରତ୍ୟେକ ଜନପ୍ରତିନିଧିମାନଙ୍କୁ ସଚେତନ କରି ରଖାଯାଇଛି। ତେଣୁ ଆମେ ଆଶା ରଖୁଛୁ କାଲି ଦିନଟା ଉପରେ ରହିଛି, କାଲି ମଧ୍ୟ କେତେ ଜଳସ୍ତର ଆମର ବଢ଼ିପାରେ, ଆଉ ତାକୁ ଆମେ ବିଭାଗୀୟ ଅଧିକାରୀଙ୍କ ସାଙ୍ଗେ ମୁଁ ଆଲୋଚନା କରୁଛି।
ମ୍ୟାଡ଼ାମ୍, ଯଦି କହିବା ଯେଉଁ ଦୁର୍ବଳ କିଛି ଜାଗାରେ ନଦୀବନ୍ଧ ରହିଛି, ସେ ଜାଗାରେ କେମିତି ଆପଣଙ୍କ ବିଭାଗ ପକ୍ଷରୁ ଆଲର୍ଟ ଅଛନ୍ତି?
ବିଭାଗ ତରଫରୁ ସମ୍ପୂର୍ଣ୍ଣ ଆଲର୍ଟ ଅଛନ୍ତି ଆମର ଅଧିକାରୀମାନେ। ପ୍ରତ୍ୟେକ ନଦୀବନ୍ଧଙ୍କୁ ୱାଚ୍ କରାଯାଉଛି ଏବଂ ସବୁ ଜାଗାରେ ସେମାନେ ଆଲର୍ଟ ହେଇକିନା ଅଛନ୍ତି।
ଯଦି ଆମେ ଦେଖିବା ବାଙ୍କି କୁହନ୍ତୁ, ଆଠଗଡ଼ କୁହନ୍ତୁ, ବିଶେଷ ଭାବରେ କ୍ଷତି ହେବାର ସମ୍ଭାବନା ରହିଛି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଆମେ ମୋ ସାଙ୍ଗରେ ମଧ୍ୟ ଆମର ବାଙ୍କିର ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଆମର ବିଭାଗୀୟ ଅଧିକାରୀମାନେ ଅଛନ୍ତି। ତେଣୁ ଆମେ ଆଲୋଚନା କରୁଛୁ ଯେଉଁ ଯେଉଁ ଏରିଆକୁ ଆମର ଡେଞ୍ଜର ଅଛି, ଆମେ କେମିତି ସେ ଜଳସ୍ତରକୁ କଣ୍ଟ୍ରୋଲକୁ ଆଣିପାରିବୁ ଏବଂ ଫେଜ୍ ୱାଇଜ୍ ଜଳକୁ ଛଡ଼ାଯାଇପାରିବ। ପ୍ରତ୍ୟେକ ନଦୀ ବନ୍ଧ ଉପରେ ଆମର ସମସ୍ତଙ୍କର ନଜର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତେ କାମ କରୁଛନ୍ତି। ଏ ସମୟ କ୍ରୁସିଆଲ ସମୟ ଅଛି, ସମସ୍ତେ ସଚେତନ ଅଛନ୍ତି।
ମ୍ୟାଡ଼ାମ୍, ଯେଉଁ 34ଟି ଗେଟ୍ର ପାଣି ରହିଛି, ଆଶା କରୁଛନ୍ତି କେତେବେଳେ ସୁଦ୍ଧା ପୁଣି ପାସ୍ କରିବ ହାଏଷ୍ଟ ପାଣି?
ସନ୍ଧ୍ୟା ସୁଦ୍ଧା ଆମେ ଭାବୁଛୁ ହାଏଷ୍ଟ ପାଣି କ୍ରସ୍ କରିବ। ଆଉ କାଲି ଗୋଟେ ଦିନ ଆମକୁ ୱାଚ୍ କରିବା ଲାଗି ପଡ଼ିବ।
ଆପଣ ଆଶା କରୁଛନ୍ତି କି ଯେଉଁ ନଦୀ, ଅନ୍ୟ ତେଲ ନଦୀ ଯେଉଁ ପାଣି ମିଶୁଛି, ସେ ନିଶ୍ଚୟ ଗୋଟେ ପରିସ୍ଥିତିକି ଆହୁରି ବିଗାଡ଼ିପାରେ?
ଦେଖନ୍ତୁ, ବର୍ଷା ଉପରେ କାହାର କଣ୍ଟ୍ରୋଲ ନାହିଁ। ଆପଣ ସମସ୍ତେ ଜାଣିଛନ୍ତି ଯେତେ ବର୍ଷା ପରିମାଣ, ବର୍ଷାର ଜଳ ଯେତେ ମାତ୍ରାରେ ତେଲ ନଦୀରୁ ଆସୁଛି, ମହାନଦୀରେ ମିଶୁଛି। ତେଣୁ ବର୍ଷା ଯଦି କଣ୍ଟ୍ରୋଲ ହୁଏ, ନିଶ୍ଚିନ୍ତ ଭାବରେ ଆମେ ନଦୀ ଆମର ଯେଉଁ ଶାଖା ନଦୀମାନଙ୍କୁ ମଧ୍ୟ ଜଳ ଛଡ଼ାଯାଇପାରିବ। ଆଉ ଯେହେତୁ ଆମର ମୁଣ୍ଡୁଳି ପାଖରେ ଜଳସ୍ତରର ଲେବୁଲଟା ବର୍ତ୍ତମାନ ଆମର ଟିକେ କଣ୍ଟ୍ରୋଲକୁ ଆସି, ମାନେ ବର୍ତ୍ତମାନ ଆମେ ଯେଉଁ ଆଲୋଚନା କରୁଛୁ, ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ଗଲା କାଲି ମଧ୍ୟ, ଆଜି 8ଟା ଗେଟ୍ ବନ୍ଦ କରାଯିବ ହୀରାକୁଦର, ଗଲା କାଲି ମଧ୍ୟ କେଉଁଭଳି ଭାବରେ ଦେଖି ଅନୁଧ୍ୟାନ କରିକିନା ଆମେ ଦେଖିବୁ।
ମ୍ୟାଡ଼ାମ୍, ଆପଣ କେଉଁ କେଉଁ ଅଞ୍ଚଳ ବୁଲିଲେଣି ଆସିଥିଲେ? ଆଉ କେଉଁ ଅଞ୍ଚଳ?
ଆପଣ ଜାଣିଛନ୍ତି, ଆଜି ମୁଁ ବାଲେଶ୍ୱରରେ ଥିଲି, ଯେହେତୁ ଆଜି ଆମର ଅଗଷ୍ଟ 15 ଥିଲା, ଆଉ ମୁଁ ବର୍ତ୍ତମାନ ଆସିଲି, ବର୍ତ୍ତମାନ ମୁଣ୍ଡୁଳିଠାରେ ଅଛି। ମୁଁ ବିଭାଗୀୟ ଅଧିକାରୀଙ୍କ ସାଙ୍ଗେ ଆଲୋଚନା କରୁଛି। ଯେଉଁ ଜାଗାରେ ଦରକାର ପଡ଼ିବ ମୁଁ ଆବଶ୍ୟକ ଦେଖି ମୁଁ ନିଶ୍ଚିନ୍ତ ଆଲୋଚନା କରିବି।